ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ରେ ବହୁତ ସାରା welcome. And ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ଭଲରେ ହିଁ ରୁହନ୍ତୁ। ବର୍ତ୍ତମାନ ଦୁର୍ଗା ପୂଜା ସିଜନ୍ ଚାଲିଛି। ଦୁର୍ଗା ପୂଜା ସିଜନ୍ ଚାଲିଛି ମାନେ ଏଇଟା ମୁଁ ଦୁର୍ଗା ପୂଜା ଟାଇମ୍ରେ ଭିଡ଼ିଓଟି କରିଥିଲି। ଏଇଟା କନ୍ୟା ପୂଜାର ତା ପରଦିନ ଏ ଭିଡ଼ିଓଟା ମୁଁ କରିଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମେ ମୋ ସାନ ଭାଇ ସହିତ ମିଶିକି କୋଳଥ ଡାଲି ଗୁଡ଼ା ସବୁ ଅଛି, ସେଗୁଡ଼ା ବାଛି ଦେଉଛୁ ଆଣିକି। ମୁଁ ଆଉ ସମୟ ପାଇପାରୁନାହିଁ, ବାଛିକି ତାକୁ ଡାଲି ବନେଇ ପାରୁନି। ତ ମୁଁ ସାନ ଭାଇକୁ କହିଲି, ଦୁଇ ଜଣ ମିଶିକି କରିଦେବା, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏକୁଟିଆ କଲାବେଳକୁ ଟିକେ ଅଳସୁଆ ବି ଲାଗେ। ଭୂମି ଖାଉଛି ମୁଢ଼ି ଆଉ ମିକ୍ସଚର୍। ଆଉ ତା ହାତକୁ ଦେଖନ୍ତୁ, ତା ହାତ କ'ଣ ହେଇଛି। ସିଏ କନ୍ୟା ପୂଜାରେ ଯେତିକି ସବୁ ପାଇଥିଲା, ନେଲପାଲିସ୍, ଅଳତା ଯେତିକି ସବୁ ପାଇଥିଲା, ଟିକଲି ଫିକଲି, ସେଗୁଡ଼ା ସବୁ ସେ ଲଗେଇକି ଚାରିଆଡ଼େ। ତାକୁ ଯେତେ ମନା କଲେ ବି ଶୁଣୁନାହିଁ। ନେଲପାଲିସ୍କୁ ସେ ହାତ ସାରା ପୁରା ବୋଳି ହେଇଯାଇଛି। ନଖରେ ଲଗେଇଲା ଲଗେଇଲା, ହାତରେ ବି ବୋଳି ହେଇଯାଇଛି। ଏଠି ଆମର ବଛା ବଛି ସରିଲା, ତାପରେ ମୁଁ ଟିକେ ଝାଡ଼ୁ କରିଦେଉଛି। ଆଉ ଏ ବର୍ଷର ଦୁର୍ଗା ପୂଜା ଆମମାନଙ୍କ ପାଇଁ ଖୁସି ନୁହଁ, ବହୁତ ଦୁଃଖ ଆଣିଦେଇଛି। ତ ମୋ ମନ ଜମାରୁ ଭଲ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ବି କରୁନି। ତଥାପି ମୁଁ ଏଇଟା କରିଦେଇଥିଲି। ଆଉ ଜମାରୁ ଭଲ ଲାଗୁନି। ଏଥର ଘରେ ପୂଜାପୂଜି କି ବାହାରେ ପୂଜା କରିବା ପାଇଁ ବି ମୁଁ ଯାଇନାହିଁ। ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ, ମେଳା ହେଉ କି ପୂଜା ଦେଖିବା ପାଇଁ, ମଣ୍ଡପ ଦେଖିବା ପାଇଁ ଆମେ ଯାଇ ବି ନାହୁଁ। ମନ ଭଲ ନାହିଁ ତ ଆଉ ଯିବ କେମିତି? ମନ ଭଲ ନଥିଲେ କୁଆଡ଼େ ଯିବା ପାଇଁ ଇଚ୍ଛା ହେବନି, ବୁଲିବା ପାଇଁ ଇଚ୍ଛା ହେବନି। ବେଳେବେଳେ ଭଗବାନ ଆମମାନଙ୍କ ସାମ୍ନାରେ ଏମିତି ପରିସ୍ଥିତି, ଏମିତି ଦୁଃଖ ଆଣିଦିଅନ୍ତି, ଲାଗେ ଯେମିତି ସତରେ ଭଗବାନ ଅଛନ୍ତି କି ନାହିଁ। ଡାଉଟ୍ ହୁଏ ବେଳେବେଳେ ତ ଭଗବାନ ନାହାନ୍ତି ବୋଲି। ଆମମାନଙ୍କର ଲାଇଫ୍ରେ ଏଥର ସେମିତି ଘଟଣା ଘଟିଯାଇଛି, ଯେଉଁଟାକି ଆମେ କେହି ଭାବି ବି ନଥିଲୁ ଆଉ ଏମିତି ହେବ ବୋଲି କଳ୍ପନା ବି କରିନଥିଲୁ। ଏତେ ହଠାତ୍ ଏମିତି ଆମମାନଙ୍କ ସହିତ ହେଇଯିବ। ଭଗବାନ ଆମମାନଙ୍କ ପାଖରୁ ଏମିତି ଖୁସି ଗୁଡ଼ା ଛଡ଼େଇ ନେଇକି ଦୁଃଖ ଆଣି ଦେଉଛନ୍ତି। ତ ମୁଁ ଏଇଠି ପାଣି ବସେଇ ଦେଇଛି, କୋଳଥ ଡାଲିକୁ ଏଠି ବଏଲ୍ କରିବି। ମୁଁ କୋଳଥ ଡାଲିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ପାଛୁଡ଼ି ଦେଲି। ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଅଧିକ ଗୁଣ୍ଡ ହେଇଯାଏ। ଏହାକୁ ଶିଳରେ କଲେ ହିଁ ଭଲ ଡାଲି ହୁଏ। ତ ମୁଁ ଏଠି ତଥାପି ମୋ ପାଖରେ ଶିଳ ତ ନାହିଁ, ଆଉ ଯେଉଁଟା ଅଛି ସେଇଥିରେ ମୁଁ କାମ ଚଳେଇ ଦେଉଛି। ୟାକୁ ମୁଁ ଭଲ ଭାବରେ ପାଛୁଡ଼ି ଦେବି, ତାପରେ ତାକୁ ଟିକେ ଗୁଣ୍ଡ କରିକି ମୁଁ ପାଣି ବସେଇଛି, ସେଇଠି ବଏଲ୍ କରିଦେବି। ମୋତେ ଆଉ ମୋ ସାନ ଭାଇକୁ ଦେଶୀ ଡାଲି ଗୁଡ଼ା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଏଥର ମୁଁ ଘରୁ ଆଣିନଥିଲି, ତ ମୁଁ ଏଇଟା ବାରିପଦା ବଜାରରୁ ଆଣିଥିଲି। ଏତେ ଟେଷ୍ଟ ଭଲ ଲାଗୁନାହିଁ, କାହିଁକିନା ଏଇଟା ବହୁତ ପୁରୁଣା ଡାଲି ବୋଧେ। ତ ଛୁଙ୍କଟା ମୋ ସାନ ଭାଇ ଦେଲା, ମୁଁ ସେଇଟା ଭିଡ଼ିଓ କରିନଥିଲି। ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍ରେ ମୁଁ ୱିଣ୍ଡୋ ସ୍କ୍ରିନ୍ ଗୁଡ଼ା 2 ଦିନ ହେଲାଣି ଧୋଇକି ରଖିଛି, ୟାକୁ ମୁଁ ଲଗେଇ ନଥିଲି। ଆଉ ଏଇଠି ମୁଁ ଦେଖୁଥିଲି, ସ୍କ୍ରିନ୍ ଗୁଡ଼ା ମୋର ପୁରା ଖରାପ କରିଦେଇଛି। ମୁଁ ୟାକୁ କ'ଣ କରିଛି, ରାତିରେ ଇଭିନିଂ ଟାଇମ୍ରେ ବତୁରେଇକି ରଖିକି ମର୍ଣ୍ଣିଂରେ ଧୋଇଦେଲି। ତ ଏ ଯେଉଁ ସ୍କ୍ରିନ୍ର ହୋଲ୍ ଗୁଡ଼ାକରେ ଲୁହାର ଇଏ ଗୁଡ଼ା ଲାଗିଛି, ତ ସେଗୁଡ଼ା କଳଙ୍କି ହେଇକି ଦାଗ ଦାଗ ଟାଇପ୍ର ହେଇଯାଇଛି। ମୁଁ ଯେତେ ସଫା କଲି, ଜମାରୁ ସଫା ହେଲା ନାହିଁ। ମୁଁ ଏଠି ସେମିତି ଲଗେଇଦେଲି। କ୍ୟାମେରାରେ ଆପଣମାନଙ୍କୁ ଏତେ ଜଣାପଡ଼ୁନି, କିନ୍ତୁ ଖାଲି ଆଖିରେ ବହୁତ ହିଁ ଦେଖାଯାଉଛି। ଆଉ ଦେନ୍ ମୁଁ ବେଡ଼୍ଟାକୁ ଟିକେ ଖସରେଇ ଦେଲି। ଏପଟେ କାନ୍ଥ ସାଇଡ଼୍ରେ ଲାଗିକି ଥିଲା, ତ ମୋତେ ଡ୍ରେସ୍ ଆଣିବା ପାଇଁ ବହୁତ ହିଁ ଅସୁବିଧା ହେଉଥିଲା। ତ ମୁଁ ବେଡ଼୍ଟାକୁ ସେପଟେ ଘୁଞ୍ଚେଇକି ସୋଫା ଆଉ କୁଲର୍ଟାକୁ ଏପଟେ କରିଦେଇଛି। ଟିକେ ଗ୍ୟାପ୍ ହେଲା, ତ ଏବେ ଅସୁବିଧା ହେବନି ଡ୍ରେସ୍ ଆଣିବା ପାଇଁ। ହାଏ ସାଙ୍ଗମାନେ, ଆଜି ହେଉଛି 14 ତାରିଖ। ଆଉ ମୁଁ ଏଇ ବ୍ଲଗ୍ଟିକୁ ବହୁତ ଦିନ ହେଲାଣି ଷ୍ଟାର୍ଟ କରିଦେଇଛି, କିନ୍ତୁ କେତେବେଳେ କରୁଛି, କେତେବେଳେ କରୁନାହିଁ। ମନ ଜମାରୁ ଭଲ ନାହିଁ, ଆଉ ୟାକୁ ମୁଁ ଏଣ୍ଡ ବି କରିନାହିଁ। ତ ଭାଇ, ଯେଉଁ ମନ ଜମାରୁ ଭଲ ନାହିଁ, ଆଉ ଭାଇଙ୍କର ଡେଥ୍ ହେଇଗଲା, 8 ତାରିଖ ଦିନ ହେଇଗଲା, ମାନେ ଏଇ ଦୁର୍ଗା ପୂଜା ଟାଇମ୍ରେ ହିଁ। ତ ମନ ଜମାରୁ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ବି ହେଉନାହିଁ। ଆପଣମାନେ ବୁଝିପାରୁନଥିବେ, ଭାଇମାନେ, ଆପଣମାନେ ବୁଝିପାରୁନଥିବେ। ମୋ ମା' ମାନେ ହେଉଛନ୍ତି ଚାରି ଭଉଣୀ ଆଉ ଜଣେ ଭାଇ, ଜଣେ ମାମୁଁ ଆଉ ଚାରି ଜଣ ମୋ ମା' ମାନେ। ତ 2 ନମ୍ବର ବଡ଼ ମାଆଙ୍କର ପୁଅ, ସେମାନଙ୍କର ହଠାତ୍ ହିଁ ଡେଥ୍ ହେଇଗଲା। ସେମାନଙ୍କର କିଛି ବି ରୋଗ ଥିଲାନି, ମାନେ ଦେହରେ ଆଗରୁ ଜ୍ୱର ନା ଦେହରେ କିଛି ରୋଗ, ସେମିତି କିଛି ବି ନୁହଁ। ସେମାନେ ଆଉ ଜଣଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ, କିନ୍ତୁ ହସ୍ପିଟାଲରେ ତାଙ୍କର ହିଁ ଡେଥ୍ ହେଇଗଲା। ହଠାତ୍ ହିଁ ତାଙ୍କର ହାର୍ଟ ଆଟାକ୍ ଟାଇପ୍ର ହେଇଗଲା, ମାନେ BP ବହୁତ ହାଇ ହେଇଗଲା। ତାପରେ ସେମାନଙ୍କୁ ହାର୍ଟ ଆଟାକ୍ ଟାଇପ୍ର ହେଇଗଲା, ତାପରେ ତାଙ୍କର ସେଇଠି ହିଁ ଡେଥ୍ ହେଇଗଲା। ଆଉ ଏଇ ନ୍ୟୁଜ୍ଟା ଯେତେବେଳେ ମୋତେ ମୋ ବଡ଼ ମା ନିଜେ ଦେଲେ, ମାନେ ମୋତେ ବହୁତ ହିଁ ମାନେ ଖରାପ ଲାଗିଲା। ଆଉ ମାନେ ଏ ଜୀବନଟା ଏଇ ଅଛି ଏଇ ନାହିଁ। ସେମାନେ ପୁରା ଭଲ ମଣିଷ, କିଛି ବି ତାଙ୍କର ହେଇନଥିଲା, ତାଙ୍କର ଡେଥ୍ ହେଇଗଲା। ତ ଏଇଟା ଶୁଣିଲା ବେଳକୁ ମୋତେ ଜମାରୁ ଭଲ ଲାଗିଲା ନାହିଁ। ଆଉ ଏଥର ଦୁର୍ଗା ପୂଜାଟା ଆମମାନଙ୍କ ପାଇଁ ବହୁତ ହିଁ ଦୁଃଖଦାୟକ। ଆଉ ମୋ ବଡ଼ ମାଆଙ୍କର ଦୁଇଟା ପୁଅ, ଦୁଇଟା ପୁଅ ମଧ୍ୟରୁ ଯିଏ ବଡ଼ ଭାଇ ଥିଲେ ତାଙ୍କର ବି ଡେଥ୍ ହେଇଯାଇଛି। ଆଉ ଏବେ ଯିଏ ତାଙ୍କଠୁ ସାନ, ସେ ଭାଇଙ୍କର ବି ଡେଥ୍ ହେଇଗଲା। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି। ତ ଆମର ତ ବାପା ମା' ନାହାନ୍ତି, କେତେ କଷ୍ଟ। ଆଉ ତାଙ୍କ କଥା ଭାବିଲା ବେଳକୁ ଜମାରୁ ଭଲ ଲାଗୁନି, ବହୁତ ହିଁ ମନ ଦୁଃଖ ହେଉଛି। ଭଗବାନଙ୍କ ଉପରେ ବହୁତ ରାଗ ଆସୁଛି, କାହିଁକିନା ଏତେ ଛୋଟ ଛୋଟ ଛୁଆ ୟାର, ଟିକେ ହେଲେ ବି ଭାବି, ମାନେ ଭଗବାନ ଟିକେ ହେଲେ ବି ଦୟା କଲେନି। ଆଉ ଏତେ ଛୋଟ ଛୋଟ ଛୁଆ ଅଛନ୍ତି, ଟିକେ ଭାବିଥାନ୍ତେ। ମାନେ ବେଳେବେଳେ ଲାଗେ ଯେମିତି ଭଗବାନ ଆମମାନଙ୍କ ଉପରେ ଟିକେ ବି ଦୟା କରୁନାହାନ୍ତି। ତ ସାଙ୍ଗମାନେ, ମନ ଏଥିପାଇଁ ବହୁତ ଦୁଃଖ ଅଛି ଆଉ କିଛି ବି ଭଲ ଲାଗୁନାହିଁ। ଆଉ ଯେତେବେଳେ ମନ ବହୁତ ଖରାପ ଥାଏ ଆଉ ଦୁଃଖରେ ଥାଏ, ସେତେବେଳେ ମୋତେ ଜମାରୁ ବ୍ଲଗ୍ କରିବା ପାଇଁ ଇଚ୍ଛା ହୁଏନି, ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହୁଏନି। ସେଥିପାଇଁ ମୁଁ ଭିଡ଼ିଓ ବି କରୁନାହିଁ। ଆଉ ଭାଇଙ୍କର କାମ ଘର ଅଛି, ଗୁରୁବାର ଶୁକ୍ରବାର ଦିନ ଅଛି, ଏଇ 17-18 ତାରିଖ ଦିନ ଅଛି, ମୁଁ ଯିବି। ଆଉ ପାଖରେ ହଜବେଣ୍ଡ ତ ନାହାନ୍ତି, ହଜବେଣ୍ଡ ଥିଲେ ସାଙ୍ଗରେ ଯାଆନ୍ତେ, କିନ୍ତୁ ମୁଁ ଏକୁଟିଆ ଯିବି। ମୋ ସାନ ଭାଇ ବି ଯିବ କହୁଛି, ତ ଯିବି। ବଡ଼ମାଙ୍କୁ ବି ଟିକେ ଭଲ ଲାଗିବ ଆଉ ମୁଁ ବି ଟିକେ ଦେଖିକି ଆସିବି, ମୋତେ ଭଲ ଲାଗିବ। ଯେତେବେଳେ ବାପା ମାଆଙ୍କର ଲାଷ୍ଟ ମୋମେଣ୍ଟ ଥିଲା, ଆମେ ସେଇଠି ରହିଥିଲୁ, ମୋ ବାପା ମା ସେଇଠି ରହିଥିଲେ। ତ ମୋତେ ବହୁତ ହିଁ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ଏ ଭିଡ଼ିଓଟାକୁ ମୁଁ ଏଣ୍ଡ ହିଁ କରିପାରିନଥିଲି, ତ ଆଜି ଯେମିତି ସେମିତି ହଉ ମୁଁ ଏଣ୍ଡ କରିଦେଉଛି। ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ପୁଣି ମୁଁ ସେପଟୁ ଆସିକି କେବେଠୁ ବ୍ଲଗ୍ କରିବି ମୋତେ ଜଣା ନାହିଁ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। Bye bye.